ଲୁଟ୍ ପରେ ଗଣଦୁଷ୍କର୍ମ, ଏଭଳି ଅଭିଯୋଗ ଆସିଛି କଟକ ସଦର ଥାନା ଝିଙ୍କିରିଆ ଗାଁରୁ। ଘରୁ ଲୁଟ୍ ପରେ ମହିଳାଙ୍କୁ ଟେକି ନେଇ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ କଟକ ସଦର ଥାନାରେ ଚାରି ଦୁର୍ବୃତ୍ତଙ୍କ ନାଁରେ ମାମଲା ରୁଜୁ କରିଛି ପୁଲିସ ଏବଂ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳକୁ ପୁଲିସ ଯାଇ ତଦନ୍ତ ଆରମ୍ଭ କରିଛି। ନିଜେ ଡିସିପି ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ ଏବଂ ତନାଘନା ଆରମ୍ଭ କରିଛନ୍ତି। ଲୁଟ୍ ପରେ ଗଣଦୁଷ୍କର୍ମର ଅଭିଯୋଗ, ଏ ଅଭିଯୋଗ ଆସିଛି କଟକ ସଦର ଥାନା ଝିଙ୍କିରିଆ ଗାଁରୁ। ଘରୁ ଲୁଟପାଟ ପରେ ଜଣେ ମହିଳାଙ୍କୁ ଟେକି ନେଇ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ କଟକ ସଦର ଥାନାରେ ଚାରି ଦୁର୍ବୃତ୍ତଙ୍କ ନାଁରେ ମାମଲା ରୁଜୁ ପରେ ଛାନଭିନ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ଯାଇଛି ପୁଲିସ ଏବଂ ତଦନ୍ତ ଆରମ୍ଭ କରିଛି। ନିଜେ ଡିସିପି ମଧ୍ୟ ଘଟଣାସ୍ଥଳକୁ ଯାଇ ତନାଘନା ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଚାରି ଜଣଙ୍କୁ ନାଁରେ ଏତଲା ଦିଆଯାଇଛି, ତ ଏମାନେ ସେ ପରିବାର ଜଣାଶୁଣା ଥିଲେ କି? କାରଣ ଯେଉଁ ନିର୍ଦ୍ଦିଷ୍ଟ ଚାରି ଜଣଙ୍କୁ ମହିଳା ଜଣକ ଚିହ୍ନିଛନ୍ତି କି, ଯେଉଁମାନେ ଲୁଟପାଟ ଏବଂ ଦୁଷ୍କର୍ମରେ ସାମିଲ ଥିଲେ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, 42 ମୌଜା ଝିଙ୍କିରିଆ ଗାଁରେ କିଛି ଦିନ ହବ ଭଡା ରହି ଆସୁଥିଲେ ଅଜିତ କୁମାର ଦାସ। ତେବେ ଗତକାଲି ସେ ରାତିରେ ନଥିବା ସମୟରେ ତାଙ୍କ ଘରେ ଚାରି ଜଣ ଦୁର୍ବୃତ୍ତ ପଶି ଲୁଟ୍ ଉଦ୍ୟମ କରିଥିଲେ ଏବଂ ଏକ ପ୍ରକାର ଯାହା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଲୁଟ୍ ଉଦ୍ୟମ ପରେ ତାଙ୍କୁ ଗଣଦୁଷ୍କର୍ମ ମଧ୍ୟ ଏକ ପ୍ରକାର କରାଯାଇଛି। ତେବେ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବେ ତାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ସେ ଆଜି ଥାନାରେ କରିଛନ୍ତି, ତେବେ ଯେଉଁ ଚାରି ଜଣ ଦୁଷ୍କର୍ମ କରିଥିଲେ ସେମାନେ ଓଡ଼ିଆ ଭାଷାରେ କଥା ହଉଥିଲେ, ମୁହଁରେ ରୁମାଲ ବାନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣକୁ ଚିହ୍ନା ଚିହ୍ନା ପରି ଲାଗୁଥିଲା ବୋଲି ସେ ଏକ ପ୍ରକାର କହିଛନ୍ତି। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି, ଘଟଣାସ୍ଥଳରେ ହିଁ ଛାନଭିନ କରୁଛି। ନିଜେ କଟକ ଡିସିପି ଆସିଛନ୍ତି, ଯିଏ ପୀଡ଼ିତାଙ୍କୁ ସାଙ୍ଗରେ ନେଇ ସେ ସେଇ ସ୍ଥଳକୁ ଯାଇଛନ୍ତି ଏବଂ ସେଇଠାରେ ଯାଞ୍ଚ କରୁଛନ୍ତି କଣ କିଛି ଜିନିଷ ମିଳିଛି ନାହିଁ। ଆଉ କିଛି ସମୟ ପରେ ଏଠାରେ ଡଗ୍ ସ୍କ୍ୱାଡ ମଧ୍ୟ ଆସିବ, କିଛି ଛାନଭିନ ମଧ୍ୟ ଅଧିକ ଜାରି ରହିବ। ତେବେ ଅନ୍ୟପଟେ କହିବାକୁ ଗଲେ ଏଠିକାର ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ କହୁଛନ୍ତି, ଯେହେତୁ ଏ ଅଞ୍ଚଳ ଟିକେ ରାତି ପରେ ସୁନସାନ ରହୁଛି, ତେଣୁ କିଛି ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛି। ଅନ୍ୟପଟେ ତାଙ୍କ ସ୍ୱାମୀ କହିଛନ୍ତି, ଯେତେବେଳେ ମୁଁ ଘରେ ନଥିଲି ବୋଧହୁଏ ଏଇଠିକାର କୌଣସି ସ୍ଥାନୀୟ ଅସାମାଜିକ ଯୁବକ ଏ ବିଷୟରେ ଖବର ପାଇଥିଲା ଏବଂ ତାପରେ ଆସି ସେ ଏଭଳି କାଣ୍ଡ ବିହାୟ ପାଇଁ ଏକ ପ୍ରକାର ଭୟ କରିନାହିଁ। ଅନ୍ୟପଟେ କହିପାରିବା ସଂଗ୍ରାମ, ଯାହା ଆମେ ବର୍ତ୍ତମାନ ଘଟଣାସ୍ଥଳରୁ ଯାହା ଆମେ ସୂଚନା ପାଇଛୁ, ତାଙ୍କ ଘରଠୁ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ସେ ମହିଳାଙ୍କୁ ସେମାନେ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ମହିଳା ପ୍ରତିରୋଧ କରିଥିଲେ, ବହୁତ ପ୍ରକାର ପ୍ରତିରୋଧ କରିବା ସତ୍ତ୍ୱେ ମଧ୍ୟ ସେ ବିଫଳ ହୋଇଥିଲେ। ଏବଂ ଅନ୍ୟପଟେ ସବୁଠାରୁ ସମ୍ବେଦନଶୀଳ ବିଷୟ ହେଉଛି, ତାଙ୍କର ଯେଉଁ ଛୋଟ ଝିଅଟି ଥିଲା, ସେ ଝିଅ ବେକରେ ଦୁର୍ବୃତ୍ତମାନେ ଛୁରୀ ଲଗାଇ କହିଥିଲେ, ଯଦି ଆମ କଥାରେ ରାଜି ନ ହବୁ ତେବେ ଆମେ ତୁମ ସ୍ୱାମୀକୁ ମାରିଦେବୁ, ତୁମ ପିଲାକୁ ମାରିଦେବୁ। ତ ଏକ ପ୍ରକାର ଆମେ କହିପାରିବା ଛୁଆକୁ ରଖିକି, ଛୁଆକୁ ଧମକାଇ, ଛୁଆକୁ ମାରିଦେବାର ଧମକ ଦେଇ ଏକ ପ୍ରକାର ମହିଳାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା। ତେବେ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଭିତରକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସେଇ ଘଟଣାସ୍ଥଳରୁ ଦୁର୍ବୃତ୍ତମାନଙ୍କର କୌଣସି ସୁରାକ ମିଳୁଛି କି ନାହିଁ, ପୋଲିସ ବର୍ତ୍ତମାନ ସେଇ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ତେବେ ସଂଗ୍ରାମ, କହିବାକୁ ଗଲେ ପୋଲିସ ସମ୍ପୂର୍ଣ୍ଣ ରୂପେ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ଏଫଆଇଆର କୁ ମଧ୍ୟ ଗ୍ରହଣ କରିଛି, ମାମଲା ମଧ୍ୟ ରୁଜୁ କରିଛି। ତେବେ ପୁରା ଘଟଣା ଏବେ ତଦନ୍ତ ଚାଲିଛି। ତେବେ ଚାରି ଜଣ ଦୁର୍ବୃତ୍ତ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ବିଷୟରେ ପୋଲିସ ଟିକେ ବି ସୁରାକ ପାଇଲେ ସେ ପୁରା ଗ୍ୟାଙ୍ଗକୁ ପୋଲିସ ଧରିବା ପାଇଁ ସମସ୍ତ ପ୍ରୟାସ କରିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ଘରୁ କଣ ଜିନିଷ ଲୁଟପାଟ ହେଇଛି ସେ ସମ୍ପର୍କରେ ବି ସୂଚନା ମିଳିଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଲୁଟପାଟ କଥା ଯଦି ଆମେ କହିବା, ନିଶ୍ଚିତ ଘରେ କିଛି ନଗଦ ଟଙ୍କା ଥିଲା ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ କହିଲେ କି ନାଇଁ, ତାଙ୍କ ପାଖରେ କିଛି ସେପରି କୌଣସି ଗହଣା କିମ୍ବା ଅଳଙ୍କାର ନାହିଁ, ତେବେ ସେ ଯୋଉ ମଙ୍ଗଳସୂତ୍ର ପିନ୍ଧିଥିଲେ ତାକୁ ମଧ୍ୟ ସେମାନେ ଜୋର ଜବରଦସ୍ତ ଛଡାଇ ନେଇଥିଲେ ଏବଂ ଏହା ଛଡା ଘରେ ଯୋଉ ରୂପା ପାଉଁଜି ଥିଲା ଏବଂ ଅନ୍ୟାନ୍ୟ କିଛି ଅଳଙ୍କାର ସାମଗ୍ରୀ ଥିଲା, ସେ ସବୁ ଲୁଟ ଉଦ୍ୟମ କରିଥିଲେ। ତେବେ ତାଙ୍କ ଯାହା ସେଇ ସ୍ତ୍ରୀ ଲୋକଙ୍କ କହିବା ଅନୁଯାୟୀ କି ସେଇ ଯୋଉ ଚାରି ଜଣ ଦୁର୍ବୃତ୍ତ ଆସିଲେ, ଜଣା ପଡୁଥିଲେ ସେମାନେ ଗଭୀର ନିଶାସକ୍ତ ଥିଲେ। ତେବେ ହୋଇପାରେ ଲୁଟ୍ ଉଦ୍ୟମରେ ଆସିଥିଲେ, ଲୁଟ୍ ଉଦ୍ୟମ କରିବା ପରେ ମଧ୍ୟ ଯେହେତୁ ନିଶାସକ୍ତ ଥିଲେ, ତାପରେ ମଧ୍ୟ ସେ ଯେଉଁଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି ତାହା କେବେ ବି କ୍ଷମଣୀୟ ନୁହଁ। ଯାହା ବି ହଉ, ବର୍ତ୍ତମାନ ମହିଳା ଜଣକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି ଏବଂ ତାଙ୍କ ସ୍ୱାମୀ ସିଧାସଳଖ ଅଭିଯୋଗ କରିଛନ୍ତି, ଏକ ଗାଁରେ ସେ ରହୁଛନ୍ତି ଏବଂ ତା ମଧ୍ୟରେ ମଧ୍ୟ କମିଶନରେଟ ପୋଲିସ ଅଣ୍ଡରରେ ଯାଉଛି ଏବଂ କମିଶନରେଟ ପୋଲିସ ତତ୍ତ୍ୱାବଧାନ ଗଲା ପରେ ମଧ୍ୟ ଲଗାତାର ଏଥିରେ ପୋଲିସର ପଞ୍ଚରା ମଧ୍ୟ ମାରୁଛି, ପିସିଆର ଭ୍ୟାନ ମଧ୍ୟ ମିଳୁଛି। ତାପରେ ବି ଯଦି ଜଣେ ମହିଳା ରାତିରେ ଘରେ ସୁରକ୍ଷିତ ନୁହେଁ, ତେବେ ନିଶ୍ଚିତ ରୂପେ ଯେଉଁ ସ୍ତ୍ରୀଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଯୋଉ ଧମକ ଦେଇଛନ୍ତି ଦୁର୍ବୃତ୍ତମାନେ କି ତମ ସ୍ୱାମୀକୁ ମାରିଦେବୁ, ତମ ପିଲାମାନଙ୍କୁ ମାରିଦେବୁ, ତେଣୁ ସେ ଧମକ ଆଗକୁ ମଧ୍ୟ ସତ ହୋଇପାରେ ବୋଲି ତାଙ୍କ ଏକ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ଆଉ ଯଦି ପୋଲିସ ଏଇ ଦୁର୍ବୃତ୍ତମାନଙ୍କୁ ନ ଧରିପାରେ, ତେବେ ଆଗାମୀ ଦିନରେ ତାଙ୍କ ଜୀବନକୁ ମଧ୍ୟ ବିପଦ ଅଛି ବୋଲି ସେ ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛନ୍ତି।
ତ ପୁଲିସ କେତେ ଗମ୍ଭୀରତାର ସହିତ ଗ୍ରହଣ କରିଛି ଏ କେସ୍କୁ?
ନିଶ୍ଚିତ ରୂପେ ପୋଲିସ କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଗମ୍ଭୀରତା ସହ ଗ୍ରହଣ କରିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେଉଁ ଘଟଣା, କେଉଁଥିପାଇଁ ସେମାନେ ଦୁର୍ବୃତ୍ତ ଆସିଲେ, ସେଇ ଦୁର୍ବୃତ୍ତଙ୍କ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ରହିଛି କି ନାହିଁ ଏବଂ ସେ ଦୁର୍ବୃତ୍ତମାନେ କେଉଁ ପରିସ୍ଥିତିରେ, କେଉଁ ସମୟରେ ଏବଂ ତାଲା ଭାଙ୍ଗିବା କଥା କୁହାଯାଉଛି, ଯେହେତୁ ଘରର ଭିତର ପଟରେ ତାଲା ଭଙ୍ଗା ଯାଇଥିଲା, ହେଲେ ବାହାର ପଟେ ଆଉ ଗୋଟେ ତାଲା ଏବଂ ଅନ୍ୟ କେତୋଟି ଜାଗାରେ ପୋଲିସକୁ ସନ୍ଦେହ ମଧ୍ୟ ହଉଛି, ଘଟଣାଟିରେ କେତେ ସତ୍ୟତା ରହିଛି ତାହା ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ତେବେ ପୁରା ପୋଲିସ ଘଟଣାକୁ ଅନୁସନ୍ଧାନ କରିଛି। ଘରେ ଯେଉଁ ଯେଉଁ ସାମଗ୍ରୀ ଲୁଟ୍ ହେଇଛି ସେ ସବୁକୁ ଟିକନିକ କରି ଦେଖିଛି, କେଉଁ କେଉଁ ସ୍ଥାନରେ ଲୁଟ୍ ହେଇଛି, କିଭଳି ଭାବେ ଯୋଉ ଦୁର୍ବୃତ୍ତମାନେ ଆସିଲେ, କେତେବେଳେ ଆସିଲେ, କେଉଁ ଗାଡ଼ିରେ ଆସିଥିଲେ ନା କଣ, ସେମାନଙ୍କୁ ପୂର୍ବରୁ କୌଣସି ଖବର ଥିଲା କି ନାହିଁ, ଏ ଅଞ୍ଚଳରେ ତାଙ୍କ ସ୍ୱାମୀଙ୍କୁ ପୂର୍ବରୁ ତାଙ୍କର କାହା ସହିତ ଶତ୍ରୁତା ଥିଲା କି ନାହିଁ, ଏବଂ ଯେହେତୁ ତାଙ୍କ ସ୍ୱାମୀ ଜଣେ ବ୍ୟବସାୟୀ ଥିଲେ, ପୀଡ଼ିତାଙ୍କ ସ୍ୱାମୀ ଜଣେ ବ୍ୟବସାୟୀ ଥିଲେ, ତେଣୁ କୌଣସି ବ୍ୟବସାୟିକ ଶତ୍ରୁତା ଥିଲେ କି ନାହିଁ, ତାଙ୍କ ଘରକୁ କିଏ ଲଗାତାର ଯିବା ଆସିବା କରୁଥିଲେ, ତାଙ୍କ ଘର ପାଖରେ କୌଣସି ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଥିଲା କି ନାହିଁ, ଏ ପୁରା ଘଟଣା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେଣୁ ଏଇ ସବୁ ତଦନ୍ତର ପୋଲିସକୁ ଯଦି କିଛି ପ୍ରାଥମିକ ତଦନ୍ତରୁ କିଛି ସୁରାକ ମିଳୁଛି, ତେବେ ପୋଲିସ ନିଶ୍ଚିତ ରୂପେ ଚାହିଁବ ସେଇ ଚାରି ଜଣ ଦୁର୍ବୃତ୍ତଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ପାଇଁ। ସଂଗ୍ରାମ।
ସମୀରଞ୍ଜନ, ମହିଳାଙ୍କ ବୟସ କେତେ ହେବ? ଏବଂ ଦ୍ୱିତୀୟ କଥା ହେଉଛି ଯେ ନିଜେ ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯଦିଓ ଘଟଣାକୁ ଅଧିକ ସମ୍ବେଦନଶୀଳ ଭାବରେ ପୋଲିସ ଗ୍ରହଣ କରିଛି ଏବଂ ଡିସିପିଙ୍କ ଉପସ୍ଥିତି ତଦନ୍ତକୁ ଅଧିକ କ୍ରିୟାଶୀଳ କରିବ, ଏମିତି ଆଶା କରାଯିବ କି ବର୍ତ୍ତମାନ?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ, ଡିସିପିଙ୍କର ଘଟଣାସ୍ଥଳ ଉପସ୍ଥିତି ନିଶ୍ଚିତ ଘଟଣାକୁ କ୍ରିୟାଶୀଳ କରିବ। ଏବଂ ଯାହା ମହିଳାଙ୍କର ବୟସ ରହିଛି, ପୀଡ଼ିତାଙ୍କର ବୟସ 30ରୁ 32 ବର୍ଷ ମଧ୍ୟରେ ହବ। ତାଙ୍କର ଦୁଇଟି ପିଲା ଅଛନ୍ତି, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ନିଜେ ଡିସିପି ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବେ ଆପଣଙ୍କୁ ସେ ଦୁର୍ବୃତ୍ତମାନେ କେଉଁଠାରୁ ଉଠାଇ ନେଲେ ଏବଂ ସେ ଦୁର୍ବୃତ୍ତମାନଙ୍କୁ ଆପଣ ଚିହ୍ନିଛନ୍ତି କି ନାହିଁ, କେଉଁ ଜଣକ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଛନ୍ତି, ସେ ତାଙ୍କୁ ଆପଣ ପୂର୍ବରୁ କେଉଁଠି ଦେଖିଥିଲେ, କେତେବେଳେ ଦେଖିଥିଲେ, ଏ ସବୁ ଘଟଣା ବର୍ତ୍ତମାନ ପଚରାଉଚରା ଚାଲିଛି। ଏବଂ ଅନ୍ୟପଟେ ସେ ମହିଳା ଜଣଙ୍କର ସ୍ୱାମୀ କଣ ପାଇଁ ଗତକାଲି ରାତିରେ ଘରେ ନଥିଲେ, ଯେହେତୁ ବ୍ୟବସାୟ କରୁଥିଲେ, ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି।
କନକ ନ୍ୟୁଜକୁ ଏ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ନିଜେ ପୀଡ଼ିତା।
ମୁଁ ଜାଣିନି ସେ କେମିତି ପଶିଲେ, କିନ୍ତୁ ମୁଁ ଶୋଇଥିଲି, ମୋ ପାଖରେ ତିନି ଜଣ ଯାକ ଠିଆ ହେଇଛନ୍ତି। ଗୋଟେ ଛୁରୀ ଧରିଛନ୍ତି, ଜଣେ ବଡ଼ ଠେଙ୍ଗାଟା ଧରିଥିଲା, ଆଉ ଗୋଟେ ଶାବଳଟେ ଧରିଥିଲେ। ମୁଁ ଶୋଇଥିଲି, ମୋ ବେକରେ କିନା ଲଗେଇକି ମାନେ କହିଲେ ଯେ ପାଟି କରିବୁ ଯଦି ତୋ ବେକ କାଟିଦେବୁ, କୋଉଠି କ'ଣ ଅଛି ଦେ। ମୁଁ କହିଲି ମୋର କିଛି ନାହିଁ। ନା ତୋ ବେକରେ ମଙ୍ଗଳସୂତ୍ରଟା ପକେଇଛୁ, ସେଇଟା ସେଠୁ ଭିଡ଼ି ନେଇଗଲେ। ଭିଡ଼ି ନେଇଗଲା ପରେ ମୁଁ ଉଠିକି ପଡ଼ିଲି। ଯେତେବେଳେ ଉଠିକି ବସିକି ପଡ଼ିଲା ବେଳକୁ ମୋତେ କୋଉଠି ଦାବିକି ବସେଇଦେଲେ, ମାନେ ସେଇଠି ବସ୍ କହିକି ବସେଇଦେଲେ। ବସେଇକି ମୋତେ ଏପଟୁ ଜଣେ ଧରିଛି, ଆଉ ଦୁଇ ତିନି ଜଣ ସବୁଆଡ଼େ ପୁରା ଖେଳାମେଳା କରିଦେଲେ। ଫ୍ରିଜ୍ ଉପରେ ଥିଲା, ପାଉଁଜି ଥିଲା, ଗଡ଼ରେଜ ଖୋଲି।
କଟକ ଡିସିପି ସଞ୍ଜୀବ ଆରୋରା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି କଥା ହେବା ପାଇଁ। ଶ୍ରୀଯୁକ୍ତ ଆରୋରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ। କମିଶନରେଟ୍ ପୁଲିସ ଏରିଆ ଭିତରେ ଆସୁଛି ଗୋଟେ ଗାଁ ଏବଂ ଏ ଗାଁ ଭିତରେ ଲୁଟପାଟ ଠିକ ଅଛି, କିନ୍ତୁ ଚାରିଜଣ ଦୁର୍ବୃତ୍ତ 1.5 କିଲୋମିଟର ପର୍ଯ୍ୟନ୍ତ ଜଣେ ମହିଳାଙ୍କୁ ନେଇ ଦୁଷ୍କର୍ମ କରିବା ତ କେତେ ଗୁରୁତର ଭାବରେ ଆପଣ ଗ୍ରହଣ କରୁଛନ୍ତି ଏବଂ ନିଜେ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ତ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
Incident has been reported and police investigation ଆରମ୍ଭ କରିଛି। ଆମ forensic team utilize କରାହଉଛି and ତଦନ୍ତ ଯେଉଁ ହିସାବରେ କରାଯିବ, all aspect ଦେଖିକି ଆମେ verify କରୁଛୁ।
କିଛି ସ୍ଥାନୀୟ ଯୁବକଙ୍କର ସମ୍ପୃକ୍ତି ଥିବ ଏବଂ ନିଶାସକ୍ତ ସେମାନେ ଥିଲେ, ଯାହା ସୂଚନା ଆସୁଛି ଧୀରେ ଧୀରେ, ତ ଲାଗୁଛି କିଛି ସସ୍ପେକ୍ଟ ଆପଣ କରୁଛନ୍ତି କିଛି ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଭାବରେ?
Yeah, we have started investigation. ଯୋଉମାନଙ୍କର ବି suspect ଆସିବେ ତାଙ୍କୁ verify କରାଯିବ।
ତ ସନ୍ଧାନୀ କୁକୁର ନେଇ ଅଧିକ ଛାନଭିନ କରାଯିବାର କିଛି ଯୋଜନା ରହିଛି ଆପଣଙ୍କର?
ମୁଁ ଆଜ୍ଞା କହିଲି that forensic team କୁ ୟୁଟିଲାଇଜ କରାଯାଇଛି, ଡଗ୍ ସ୍କ୍ୱାଡ ବି ୟୁଟିଲାଇଜ କରାଯାଇଛି, all those things verify କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆରୋରା ଆପଣଙ୍କ ସୂଚନା ପାଇଁ। କଟକ ଡିସିପି ସଞ୍ଜୀବ ଆରୋରା ଯାହା ସୂଚନା ଦେଉଛନ୍ତି ଯେ ସନ୍ଧାନୀ କୁକୁର ସହିତ ଫୋରେନ୍ସିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଗମ୍ଭୀରତାର ସହିତ ନେଇଛି ପୋଲିସ ଏ ଘଟଣାକୁ ଏବଂ ପୀଡ଼ିତା ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରାଯିବ। ଏବଂ ପ୍ରାଥମିକ ଭାବରେ କିଛି ବ୍ୟକ୍ତିଙ୍କ ସନ୍ଦେହ କରାଯାଉଛି, ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ କିଛି ସ୍ଥାନୀୟ ଯୁବକଙ୍କର ଏ ଘଟଣାରେ ସମ୍ପୃକ୍ତି ଥାଇପାରେ ଏମିତି ଆଶଙ୍କା କରାଯାଉଛି।